ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମ ହସଖେଳ ଭାଗ 1 ବହିରେ ଥିବା ପଳା ପଳା ପୃଥିବୀ ଫାଟିଲା ଗପଟିକୁ ପଢ଼ିବା ଏବଂ ସୁନ୍ଦର ସୁନ୍ଦର ଚିତ୍ର ଦେଖିବା। ତା ସହିତ ପିଲାମାନେ, ଏହି ଟପିକ୍ରେ ଥିବା ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ଚାଲ ପିଲାମାନେ, ଗପଟିକୁ ପଢ଼ିବା। ତମେମାନେ ପିଲାମାନେ ଗପଟିକୁ ମନ ଦେଇକି ଶୁଣିବ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ତ ଗପଟି ପିଲାମାନେ, ପଳା ପଳା ପୃଥିବୀ ଫାଟିଲା। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ବୁଝିହେଲା ପିଲାମାନେ? ବଣରେ କିଏ ଯାଉଥିଲା ନା ଶୃଗାଳଟିଏ ଯାଉଥିଲା। ଠିକ୍ ଅଛି। ତ ସିଏ କ'ଣ କଲା ନା ବେଲଗଛ ଦେଇକି ଗଲାବେଳେ ପଛରୁ ଗୋଟେ ଜୋରରେ ଶୁଭିଲା ଯେ ଠୋ ବୋଲିକି ଶୁଭିଲା। ତେଣୁ ଶୃଗାଳ କ'ଣ କଲା ନା ଏକମୁହାଁ ହୋଇକି ଦୌଡ଼ିଲା। ବାଟରେ ସେ ଶୃଗାଳକୁ କିଏ ଦେଖିଲା? ଠେକୁଆ ଦେଖିଲା ଏବଂ ପଚାରିଲା, ଠେକୁଆ ଭାଇ, କ'ଣ ହେଲା, ଦୌଡ଼ୁଛ କାହିଁକି? ଓକେ, ଦେଖ ପିଲାମାନେ, ଠେକୁଆ ଆଉ ଶୃଗାଳ କେମିତି ଦୌଡ଼ିକି ଯାଉଛନ୍ତି। ଦେନ୍ ଆମର ଶୃଗାଳ କ'ଣ କହିବ ପିଲାମାନେ ଠେକୁଆକୁ? କହିଲା କି ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ତ ସେ ଯେଉଁ ଶୃଗାଳ ଆଉ ଆମର ଠେକୁଆକୁ କିଏ ଦେଖିଲା ପିଲାମାନେ? ମୃଗ ଦେଖିଲା। ସେ ଦେଖିକି ପଚାରିଲା, କ'ଣ ହେଲା? ତ ଏମାନେ ମଧ୍ୟ କହିଲେ କି ପଳା ପଳା ପୃଥିବୀ ଫାଟିଗଲା। ବାଟ ଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ବୁଝିଗଲା ପିଲାମାନେ? ମଜା ଆସୁଛି। ପଳା ପଳା ପୃଥିବୀ ଫାଟିଗଲା। ତ ତାପରେ ପିଲାମାନେ, ସେମାନେ ସବୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହ ରାଜା ପଚାରିଲେ, କ'ଣ ହେଲା? ବୁଝିହେଲା ତ? ବଣର ରାଜା ହେଉଛି ପିଲାମାନେ ସିଂହ। ତ ସବୁ ଜୀବଜନ୍ତୁ ଦୌଡ଼ୁଥିବାର ଦେଖିକି ସିଂହ ପଚାରିଲେ କି କ'ଣ ହେଲା? ସେଠୁ ସଭିଏଁ କହିଲେ, ପୃଥିବୀ ଫାଟିଗଲା। ଠିକ୍ ଅଛି। ସେଠୁ ସିଂହ ରାଜା ବୁଝି ଜାଣିଲେ ଯେ କଥାଟି ଶୃଗାଳ କହିଛି। ତ ଏଇ ଯେଉଁ ପଳା ପଳା ପୃଥିବୀ ଫାଟିଗଲା, ଏ କଥାଟା କିଏ କହୁଛି ପିଲାମାନେ? ନା ଶୃଗାଳ କହୁଛି ବୋଲିକି ସିଂହ ରାଜା ବୁଝିକି ଜାଣିଲା। ଠିକ୍ ଅଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ତ ଯେହେତୁ ସେମାନେ ଭାବୁଛନ୍ତି ଯେ ପୃଥିବୀ ଫାଟିଗଲା, ତେଣୁ ରାଜାଙ୍କ ସାଙ୍ଗରେ ସିଏ ଆଉ ସେ ସ୍ଥାନକୁ ଯିବା ପାଇଁ କେହି ବି ଚାହୁଁନାହାନ୍ତି। ଦେଖ ପିଲାମାନେ, ସବୁ ଜୀବଜନ୍ତୁମାନେ ବଣର କ'ଣ କରୁଛନ୍ତି? ଦୌଡ଼ି ଦୌଡ଼ିକି ଯାଉଛନ୍ତି ଏବଂ ସିଂହ ରାଜା ମଧ୍ୟ ସିଏ ମଧ୍ୟ ଯାଉଛନ୍ତି। ତ ରାଜାଙ୍କ ସହ କିଏ ପିଲାମାନେ ଗଲେ ନା ରାଜାଙ୍କ ସହିତ ହାତୀ ଶୃଗାଳକୁ ଧରିକି କ'ଣ ହେଲା ନା ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ବୁଝିହେଲା ପିଲାମାନେ? ତ ଏଇଠି କ'ଣ ହେଲା ନା ଗପର ଶେଷରେ ଜାଣିଲେ ଯେ ବେଲଗଛ ମୂଳେ ବେଲଟିଏ ହିଁ ପଡ଼ିଛି। ଶୃଗାଳ ସେଇ ବେଲ ପଡ଼ିବାର ଶବ୍ଦ ଶୁଣିକି ଦୌଡ଼ିଛି ଏବଂ ସିଏ ଭାବିଛି ଯେ ପୃଥିବୀ ଫାଟିଗଲା ବୋଲି। ତ ଏଇ ଗପରୁ ଆମେ ଶିଖିଲେ ପିଲାମାନେ ଯେ ଆମେ କୌଣସି କଥାକୁ, କୌଣସି ଘଟଣାକୁ ତର୍ଜମା ନକରି ଆମେ ନିଷ୍ପତ୍ତି ନେବା ନାହିଁ ବା ଅନ୍ୟମାନଙ୍କୁ କିଛି ବି କହିବା ନାହିଁ। ଠିକ୍ ଅଛି। ଆମେ ସଠିକ୍ ତଥ୍ୟ ଜାଣିଲା ପରେ ସମସ୍ତଙ୍କୁ କହିବା, ଯାହାଫଳରେ ବି କେହି କୌଣସି ବିପଦରେ ପଡ଼ିବେ ନାହିଁ, ଅସ୍ତବ୍ୟସ୍ତ ହେବେ ନାହିଁ। ତ ପିଲାମାନେ, ନେକ୍ସଟ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ତ ଅଭ୍ୟାସ କାର୍ଯ୍ୟରେ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ତ ଛବି ଦେଖିବା ଏବଂ ତାହାରି ନାମ ଅନୁସାରେ ଆମେ ଖାଲି ଜାଗା ହିଁ ପୂରଣ କରିବା। ତ ଦେଖ ପିଲାମାନେ, ଛବିରେ ପ୍ରଥମ ଛବିରେ କ'ଣ ଦେଇଛି? ଋଷିଙ୍କର ଚିତ୍ର ଦେଇଛି। ତ ଖାଲି ସି ଲେଖା ହେଇଛି, ଆମେ ରୁ ଲେଖିଦେବା ଏଇଠି, ଋଷି ହେଇଗଲା। ଦେନ୍ ପିଲାମାନେ, ଏଇଟା ହେଉଛି ମୃଗର ଚିତ୍ର। ତ ଆମେ ଲେଖିବା ମରେ ରୁକାର ଏବଂ ଗ, ମୃଗ ହେଇଗଲା। ତାପରେ ପିଲାମାନେ, ଏଇଟା ହେଉଛି ଶୃଗାଳର ଚିତ୍ର। ତ ତାଲବ୍ୟ ସରେ ପିଲାମାନେ କ'ଣ ରୁକାର ଦିଆଯିବ। ତ ତାଲବ୍ୟ ସରେ ଆମେ ରୁକାର ଦେଇଦେବା। ତ ଏଇଟା ହେଇଯିବ ଶୃଗାଳ। ଦେନ୍ ପିଲାମାନେ କୃଷକ, ତ କରେ ରୁକାର ଦେବା ପିଲାମାନେ, ହେଇଯିବ ଆମର କୃଷକ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଘରେ ପୋଷୁଥିବା ପଶୁପକ୍ଷୀର ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀଙ୍କ ଛବିକୁ କ'ଣ କରିବା ପିଲାମାନେ ନା ବଣ ଛବି ସହ ଯୋଡ଼ିବା। ତ ଯେଉଁ ପଶୁପକ୍ଷୀମାନେ ଘରେ ରୁହନ୍ତି, ଆମେ ତାଙ୍କୁ ଘର ସହିତ ଗାର ଟାଣି ଯୋଡ଼ିବା ଏବଂ ଯେଉଁ ପଶୁପକ୍ଷୀମାନେ ବଣରେ ରୁହନ୍ତି, ଆମେ ତାଙ୍କୁ ବଣ ସହିତ ଗାର ଟାଣି ଯୋଡ଼ିବା। ତ ଚାଲ ପିଲାମାନେ, ଦେଖ ଏଠି କେଉଁ ପଶୁପକ୍ଷୀମାନେ ଆମର ଘରେ ରୁହନ୍ତି ଏବଂ କେଉଁମାନେ ବଣରେ ରୁହନ୍ତି। ତ ଦେଖ ପିଲାମାନେ, ଠେକୁଆ ଆମର କେଉଁଠି ରହେ? ଠେକୁଆ ଆମର ବଣରେ ରହେ। ତ ଆମେ ତାକୁ ଗାର ଟାଣିକି ବଣ ସହିତ ଯୋଡ଼ିଦେବେ। ଦେନ୍ ପିଲାମାନେ ହରିଣ, ହରିଣ ମଧ୍ୟ ପିଲାମାନେ ଜଙ୍ଗଲରେ ରହେ। ଓକେ, ତାପରେ କୁକୁଡ଼ା, ତ କୁକୁଡ଼ା ପିଲାମାନେ ଆମର ଘରେ ରହିଥାଏ। ଦେନ୍ ଶୁଆ ପିଲାମାନେ କେଉଁଠି ରହେ? ଶୁଆ ଘରେ ବି ରହିଥାଏ ଏବଂ ଶୁଆ ପିଲାମାନେ ବଣର ମଧ୍ୟ ରହିଥାଏ। ତ ଆମେ ଦୁଇ ଆଡ଼କୁ ଗାର ଟାଣିକି ଯୋଡ଼ିଦେବା। ଦେନ୍ ପିଲାମାନେ ମଇଁଷି। ମଇଁଷି ପିଲାମାନେ ଘରେ ରହିଥାଏ। ଓକେ, ତ ତାପରେ ପିଲାମାନେ ଆମର ମେଣ୍ଢା। ମେଣ୍ଢା ବି ଆମର ଘରେ ରହିଥାଏ। ଠିକ୍ ଅଛି। ତ ଆଉ କ'ଣ ଚିତ୍ର ଦେଲା ଦେଖ। ଆମର ଏଇଠି ଦେଲା ବାଘ। ବାଘ ପିଲାମାନେ କେଉଁଠି ରହିଥାଏ? ବାଘ ବଣରେ ରହିଥାଏ। ତ ବଣ ସହିତ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ବିଲେଇ ପିଲାମାନେ ସିଏ ଘରେ ରହିଥାଏ। ସେମିତି ଗାଈ ପିଲାମାନେ କେଉଁଠି ରହେ? ଗାଈ ମଧ୍ୟ ଘରେ ରହିଥାଏ। ଆଉ ଏଇଟା ହେଉଛି ପିଲାମାନେ ପାରା। ପାରା ପିଲାମାନେ ଘରେ ବି ରହେ ଆଉ ଜଙ୍ଗଲରେ ମଧ୍ୟ ରହେ। ଠିକ୍ ଅଛି। ଆଉ ଇଏ ହେଉଛି କୁକୁର। କୁକୁର ପିଲାମାନେ ଆମର ଘରେ ରହିଥାଏ। ଠିକ୍ ଅଛି, ମଜା ଆସିଗଲା। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଇଛି 10 ଟଙ୍କାରେ କି କି ଜିନିଷ କିଣିପାରିବା। ତ ପିଲାମାନେ, ପ୍ରଥମେ ଆମେ ଜିନିଷ ଗୁଡ଼ିକର ଦର କେତେ ଅଛି ଦେଖିଦେବା। ଦେନ୍ ଆମେ ସେହି ଅନୁସାରେ 10 ଟଙ୍କାରେ କ'ଣ କ'ଣ ଜିନିଷ କିଣିପାରିବା ଆଲୋଚନା କରିବା। ଦେଖ ପିଲାମାନେ, ଦେଲା ଆମକୁ କ'ଣ କ'ଣ ଦେଇଛି ଏଇଠି ପିଲାମାନେ। ଦେଲା ଆତ ଦେଲା, ଯେଉଁଟାକି 3 ଟଙ୍କା। ସେମିତି ସେଓ, ସେଓର ଦାମ ହେଉଛି ପିଲାମାନେ 3 ଟଙ୍କା। କଦଳୀର ଦାମ ହେଉଛି 2 ଟଙ୍କା। ଓକେ, ଦେନ୍ ବାଇଗଣ, ବାଇଗଣର ଦାମ ହେଉଛି ପିଲାମାନେ 1 ଟଙ୍କା। କୋବି ପିଲାମାନେ 4 ଟଙ୍କା। ଏଠି ଦେଲା ଆମର ପଣସ, ପଣସ 9 ଟଙ୍କା। ଦେନ୍ ପିଲାମାନେ ଏଇଠି ମୂଳା ଦେଲା, ମୂଳାର ଦାମ ପିଲାମାନେ କେତେ? 2 ଟଙ୍କା। ତ ଆମେ ବର୍ତ୍ତମାନ ଦେଖିବା ଯେ ଆମେ କେତେ ଟଙ୍କାରେ କାହାକୁ କିଣିପାରିବା। 10 ଟଙ୍କାରେ ପିଲାମାନେ ଦେଇଛି, ଏଠି 10 ଟଙ୍କା ଦେଇଛି। ତ 10 ଟଙ୍କାରେ ଆମେ କେତୋଟି ପନିପରିବା ବା ଫଳମୂଳ ପାଇପାରିବା, କିଣିପାରିବା, ତାକୁ ହିଁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଗୋଟେ ଆତ ଯଦି ଆମେ କିଣିବା 3 ଟଙ୍କା ଯିବ। ସେମିତି ଗୋଟେ ସେଓ ଯଦି କିଣିବା 3 ଟଙ୍କା ଯିବ ଏବଂ ଆମେ ଯଦି ଗୋଟେ କଦଳୀ କିଣିବା 2 ଟଙ୍କା ଯିବ। ତ ପିଲାମାନେ 3 3 6 ଆଉ 2 ମିଶିଲେ 8 ହେଇଗଲା। ତ ଆଉ 2 ଟଙ୍କାରେ ପିଲାମାନେ ଆମେ ମୂଳା କିଣିପାରିବା। ତ 10 ଟଙ୍କାରେ ଆମେ କ'ଣ କିଣିପାରିବା? ଆତ କିଣିପାରିବା, ସେଓ କିଣିପାରିବା, କଦଳୀ କିଣିପାରିବା ଏବଂ ମୂଳା କିଣିପାରିବା। ନହେଲେ ପିଲାମାନେ ଆମେ ଏମିତି ଯଦି ନ କିଣିବା, ଆମେ ଯଦି ଚାହିଁବା କିଣିବା ପାଇଁ, ବାଇଗଣ କିଣିବା ପାଇଁ ଚାହିଁବା, ତ 1 ଟଙ୍କାରେ ଗୋଟେ ବାଇଗଣ ପାଇବା, 4 ଟଙ୍କାରେ ଗୋଟେ କୋବି ପାଇବା। ତ 4 1 5 ଟଙ୍କା ହେଇଗଲା। ଦେନ୍ ପିଲାମାନେ ଆମେ ଗୋଟେ ସେଉ ମଧ୍ୟ କିଣିପାରିବା, 5 3 8 ଟଙ୍କା ହେଲା। ଆଉ ଆମେ ଗୋଟେ କଦଳୀ କିଣିପାରିବା, 8 2 10 ଟଙ୍କା ହେଲା। ତ ଆମେ ଏମିତି ବି କିଣିପାରିବା। କିମ୍ବା ଆମେ ଯଦି ଚାହିଁବା 2 ଟଙ୍କାରେ ମୂଳା କିଣିବା, 2 ଟଙ୍କାରେ କଦଳୀ କିଣିବା। ଓକେ, 4 ଟଙ୍କା ହେଲା। ଆଉ ଗୋଟେ ଆମେ କ'ଣ କିଣିବା? କୋବି କିଣିବା, 4 4 8 ଟଙ୍କା ହେଇଗଲା। ତ ପିଲାମାନେ ଆଉ କ'ଣ କିଣିପାରିବା? 8 ଟଙ୍କା ହେଲେ ପିଲାମାନେ ଆମେ ଆଉ କ'ଣ କିଣିପାରିବା? ଆଉ ଗୋଟେ ବାଇଗଣ କିଣିପାରିବା। ତ ଆଉ 1 ଟଙ୍କାରେ ପିଲାମାନେ ଆମେ କ'ଣ କରିବା? ଆଉ ତ କିଛି କିଣିପାରିବାନି। ତ ଆମେ ଏମିତି କିଣିପାରିବାନି। ଦେନ୍ ପିଲାମାନେ ଆମେ କ'ଣ କରିପାରିବା? ଯଦି 9 ଟଙ୍କାରେ ଗୋଟେ ଆମେ ପଣସ କିଣିବା, ତାହେଲେ 1 ଟଙ୍କାରେ ଗୋଟେ ବାଇଗଣ ଖାଲି କିଣିପାରିବା। ବୁଝିହେଲା? ତ ଆମେ ଏମିତି ଆମର ଇଚ୍ଛା ଅନୁସାରେ ଆମେ କିଣିପାରିବା 10 ଟଙ୍କାରେ କିଛି ବି ଜିନିଷ। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ ଦେଲା କ୍ୱେଶ୍ଚନ୍ ନମ୍ବର 4ରେ ଦେଖିବା। ଦେଇଛି ଖାଲି ଘରେ କେତେ ହେବ ଲେଖିବା। ତ ଏଇଠି ପିଲାମାନେ 9ଟି ପତ୍ରର ଚିତ୍ର ଦେଇଛି। ଓକେ, ତ ଏପଟେ ପିଲାମାନେ 7ଟି ପତ୍ରର ଚିତ୍ର ଦେଇଛି। ତ 9 ଆଉ 7 ମିଶିଲେ କେତେ ହେଇଯିବ ପିଲାମାନେ? 9 ଆଉ 7 ମିଶିଲେ ହେଇଯିବ ଆମର 16ଟି। ଓକେ, 9 ଆଉ 16, 9 ଆଉ 7 ମିଶିଲେ ପିଲାମାନେ କେତେ? 16 ହେଇଗଲା। ସେମିତି ଆମେ ଗଣିବା ଲଙ୍କା କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7ଟି ଲଙ୍କା ଅଛି ଏପଟେ। ଓକେ, ଦେନ୍ ଆମର ଏପଟେ କେତୋଟି ଅଛି ଲଙ୍କା ଗଣିବା। 1, 2, 3, 4, 5ଟି ଅଛି। ତ 5 ଲେଖିବା। ତ ପିଲାମାନେ 7ଟି ଲଙ୍କା ଆଉ 5ଟି ଲଙ୍କା ମିଶିଗଲେ କେତୋଟି ଲଙ୍କା ହେବ? 7 5 ପିଲାମାନେ 12। ତ ଆମେ 12ଟି ଲଙ୍କା ପାଇବା। କେତୋଟି ପିଲାମାନେ ପାଇବା? 12ଟି ଲଙ୍କା ପାଇବା। ଦେନ୍ ଆମେ ଗଣିବା, ଏଠି ଗୋଲାପ ଫୁଲ ଦେଲା, ଗଣିବା କେତୋଟି ଗୋଲାପ ଫୁଲ ଅଛି। 1, 2, 3, 4, 5ଟି ଗୋଲାପ ଫୁଲ ଅଛି। ତ ଏଇଠି ଲେଖିବା 5ଟି। ଦେନ୍ ପିଲାମାନେ ଏପଟେ ଦେଖିବା କେତୋଟି ଅଛି। 1, 2, 3, 4, 5, 6, 7, 8ଟି ଅଛି। 8ଟି ଗୋଲାପ ଫୁଲ ଅଛି। ତ 5ଟି ଗୋଲାପ ଫୁଲ ଆଉ 8ଟି ଗୋଲାପ ଫୁଲ ମିଶିଗଲେ ପିଲାମାନେ କେତୋଟି ହେବ ନା 5 8 ମିଶିଲେ ପିଲାମାନେ 13ଟି। ଠିକ୍ ଅଛି, କେତୋଟି ପିଲାମାନେ? 13ଟି। ଲେଖିବ 13ଟି। ଓକେ, ବୁଝିହେଲା? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଆସ ଯୋଡ଼ିବା। ଯେପରି ଦେଖ ପିଲାମାନେ, 6 ଆଉ 4 ମିଶିଗଲା ପରେ କେତେ ହେବ ପିଲାମାନେ? 10 ହେବ। ସେମିତି 7 ଆଉ 3 ମିଶିଗଲା ପରେ ମଧ୍ୟ 10। ତ ଏଇଠି ମିଶିଗଲା ପରେ ଯେତିକି ହେଉଛି, ଏପଟେ ମିଶିକି ସେତିକି ହେଉଥିବ। ତ ତାକୁ ଆମେ ଗାର ଟାଣିକି ଯୋଡ଼ୁଛନ୍ତି। ସେମିତି ପିଲାମାନେ ଆଗେ ପ୍ରଥମେ ଆମେ କ'ଣ କରିବା? ମିଶାଇଦେବା। 8 ଆଉ 3 ପିଲାମାନେ ମିଶିକି କେତେ ହେବ? 8 3 ହେଇଯିବ 11। କେତେ ହେବ ପିଲାମାନେ? 11। ସେମିତି 9 ଆଉ 7 ମିଶିଲେ ହେଇଯିବ ଆମର 16 ଏବଂ 6 ଆଉ 6 ମିଶିଲେ ହେଇଯିବ ଆମର 12। ଠିକ୍ ଅଛି, ଏପଟେ ମଧ୍ୟ ଆମେ ସେହିପରି ମିଶାଇଦେବା। 6 5 ପିଲାମାନେ କେତେ? 11। ଦେନ୍ 7 5 12। ଓକେ, ଦେନ୍ ଆମର ରହିଲା 8 8 କେତେ ପିଲାମାନେ? 8 8 ହେଉଛି 16।
ତ ଆମେ ଗାର ଟାଣିକି ଯୋଡ଼ିବା। ତ ଦେଖ, 8 3 11, ତ 11 କେଉଁଠି ଅଛି ନା 6 5 11, ତ ଆମେ ତାକୁ ଗାର ଟାଣି ଯୋଡ଼ିଦେଲେ। ଦେନ୍ 9 7 16 ଅଛି, ତ ଏଇଠି 8 8 ମଧ୍ୟ 16, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ 6 6 12, ଆଉ ଆମର ଏଇଠି 7 5 12 ମଧ୍ୟ ରହିଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଇଜିଲି ବୁଝି ହେଉଛି ପିଲାମାନେ? ତୁମେମାନେ ସମସ୍ତେ କରିପାରୁଛ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଲେଖାଥିବା ଶବ୍ଦକୁ ଖାଲି ଘରେ ଲେଖିବା। ତ ଯେଉଁ ଶବ୍ଦ ଗୁଡ଼ିକ ପିଲାମାନେ ଲେଖା ହେଇକି ଅଛି, ତ ଆମେ ତାକୁ କ'ଣ କରିବା ନା ଖାଲି ଘରେ ହିଁ ଲେଖିବା। ଏଇସବୁ ଖାଲି ଘରେ ଲେଖିବା। ତ ପ୍ରଥମେ କ'ଣ ଦେଲା ନା ଶୃଗାଳ। ତ ଦେଖିବା ଏବଂ ଲେଖିବା। ତାହେଲେ ସରେ ରୁକାର, ଗରେ ଆକାର ଗା ଳ, ଶୃଗାଳ ଲେଖିଦେଲେ। ଦେନ୍ ପିଲାମାନେ ଲେଖା ହେଇଛି ପୃଥିବୀ, ପରେ ରୁକାର, ଥରେ ହର୍ଷଇକାର, ବରେ ଦୀର୍ଘଇକାର। ଓକେ, ପୃଥିବୀ। ନେକ୍ସଟ ମୃଗ। ଓକେ, ମରେ ରୁକାର ଗ, ମୃଗ। ସେହିପରି କୃମି, କରେ ରୁକାର, ମରେ ହର୍ଷିକାର ମି, କୃମି। ବୁଝିଲା? ଦେନ୍ ଦେଲା କୃଷକ, କରେ ରୁକାର, ମୂର୍ଦ୍ଧନ୍ୟ ସ ଏବଂ କ, କୃଷକ। ଦେନ୍ ଦେଇଛି କୃପା, ତ ସେମିତି ଆମେ ଲେଖିଦେବା, କରେ ରୁକାର, ପରେ ଆକାର ପା, କୃପା। ଓକେ, ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7କୁ। ଦେଲା ଖାଲି ଘରେ ଛବି କରିବା ଓ ସମାନ ଚିହ୍ନ ପରେ ଖାଲି ଘରେ କେତେ ହେବ ଲେଖିବା। ତ ପିଲାମାନେ, ଏଇ ଯେଉଁ ଖାଲି ଘର ଦେଇଛି, ଏଇଠି ଆମେ ଛବି କରିବା ଏବଂ ସମାନ ଚିହ୍ନ ପରେ ଯେଉଁ ଖାଲି ଘର ଦେଇଛି, ଆମେ ତାକୁ କେତେ ହେବ ଲେଖିବା। ତ ଦେଖିବା ପିଲାମାନେ, 7ଟି ଫୁଲ କରିବା ପାଇଁ ଦେଇଛି। ତ ତୁମମାନେ ପିଲାମାନେ ଏମିତି ଫୁଲ କରିପାରିବ, 7ଟି ଫୁଲ କରିପାରିବ। ଓକେ, ଏମିତି ତୁମେ ଯେକୌଣସି ବି ଫୁଲ ତୁମେ 7ଟି କରିପାରିବ। ସେମିତି ଏପଟେ 5ଟି ଫୁଲ କରିବ, ଯେକୌଣସି ଫୁଲ ପିଲାମାନେ ତୁମମାନେ କରିପାରିବ। ଓକେ, 5ଟି ଫୁଲ। ତ 7 5 ମିଶିଲେ ପିଲାମାନେ କେତୋଟି? 12ଟି ଫୁଲ। ଓକେ, ଏଠି ଭୁଲ ହେଇଗଲା, ଏଇଠି ହେବ ପିଲାମାନେ 12ଟି ଫୁଲ। ଓକେ, ତାପରେ ସେମିତି 8ଟି କାଠି। ତ ତୁମମାନେ ପିଲାମାନେ 8ଟି କାଠି ଏଇଠି କରିବ, ଏଠି ସେମିତି 8ଟି କାଠି କରିବ। ଓକେ, ତ ମିଶାଇଦେଲେ ପିଲାମାନେ କେତୋଟି ହେବ ନା 8 8 16ଟି ହେଇଯିବ। ବୁଝିହେଲା? ଦେନ୍ ଏଇଠି ଅଛି 5ଟି ବଲ୍। ତ ପିଲାମାନେ 5ଟି ବଲ୍ ତୁମେ କରିବ, ଏଇଠି କରିଦିଅ, ଏଭଳି 5ଟି ବଲ୍ କରିବ। ଏପଟେ କେତୋଟି ବଲ୍ ମିଶାଇଲେ ପିଲାମାନେ 5ରେ କେତେ ମିଶାଇଲେ 14 ହେବ? 9 ମିଶାଇଲେ ହେବ। ଓକେ, ତ ଏଇପଟେ ତୁମେ 9ଟା କ'ଣ କରିବ? ବଲ୍ କରିବ, କରିଦିଅ। ଏଇଭଳି ଭାବରେ ତୁମେମାନେ 9ଟି ବଲ୍ କରିବ। ଓକେ, 9 5 ମିଶିଗଲେ ପିଲାମାନେ 14ଟି ବଲ୍ ହେଇଯିବ। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 8 ଦେଇଛି, କରେ ପାଠ 21ରେ ରୁକାର ଥିବା ଶବ୍ଦ ଗଣିବା ଓ କେତେ ହେଲା କହିବା। ତ ପିଲାମାନେ, ଆମେ ଯେଉଁ ଗପଟି ପଢ଼ିଲେ, ସେହି ଗପରେ ରୁକାର ଥିବା ଶବ୍ଦ ଗୁଡ଼ିକୁ ଆମେ ଗଣିବା ଏବଂ କେତେ ହେଲା କହିବା। ଚାଲ ପିଲାମାନେ, ଆମେ ପାଠ 21କୁ ଯିବା ଏବଂ ରୁକାର ଥିବା ଶବ୍ଦକୁ ଗଣିବା। ତ ପିଲାମାନେ ଦେଖ, ପ୍ରଥମେ ଅଛି ଆମର ଶୃଗାଳ ଅଛି। ଓକେ, ଏଇଠି ରୁକାର ଅଛି, 1 ହେଲା। ଦେନ୍ ପିଲାମାନେ ଏଇଠି ମଧ୍ୟ ଶୃଗାଳ ଅଛି। ଓକେ, 2 ହେଲା। ଆଉ ପିଲାମାନେ ଏଠାରେ ନାହିଁ। ଦେନ୍ ଆମେ ଯିବା ନେକ୍ସଟ ଯିବା। ଦେଖ, ଏଇଠି ଦେଇଛି ପିଲାମାନେ ପୃଥିବୀ। ଓକେ, ତ 3 ହେଲା। ଦେନ୍ ଆଉ କେଉଁଠି ଅଛି? ମୃଗ ଅଛି, 4 ହେଲା। ଆଉ ପିଲାମାନେ କେଉଁଠି ଅଛି? ଏଇଠି ବି ପୃଥିବୀ ଦେଇଛି, 5। ଓକେ, ତାପରେ ପିଲାମାନେ ଏଇଠି ପୃଥିବୀ ଦେଇଛି ଆଉ ଥରେ, 6 ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା ପିଲାମାନେ। ଏଇଠି ଦେଖ ପିଲାମାନେ, ପୃଥିବୀ ଦେଲା, ଓକେ, 7 ହେଲା। ଦେନ୍ ଏଇଠି ଶୃଗାଳ ଦେଲା, 8। ଆଉ ପିଲାମାନେ କେଉଁଠି ଅଛି ଦେଖିବା। ଏଇଠି ପିଲାମାନେ ଶୃଗାଳ ଅଛି, ପୁଣି ଆଉ ଥରେ ଶୃଗାଳ ଦେଇଛି, 9 ହେଲା। ତ ପିଲାମାନେ ଆଉ କେଉଁଠି ନାହିଁ ରୁକାର ଥିବା ଶବ୍ଦ। ତ ପିଲାମାନେ ଏଠି 9 ଥର ହିଁ ଆମର କ'ଣ ୟୁଜ୍ ହେଇଛି? ରୁକାର ୟୁଜ୍ ହେଇଛି। ଓକେ, ତ ଏଇଠି ଟୋଟାଲ୍ ପିଲାମାନେ ଦେଇଛି 3ଟି ଶବ୍ଦ ଦେଇଛି। ଓକେ, ରୁକାର ଥିବା ଶବ୍ଦ ହେଉଛି 3ଟି ଏବଂ ଟୋଟାଲ୍ ସେ କେତେ ଥର ଆମେ ୟୁଜ୍ ହେଇଛି ରୁକାର ନା 9 ଥର ୟୁଜ୍ ହେଇଛି। ଓକେ, 9 ଥର ୟୁଜ୍ ହେଉଛି। ଆଉ ସେ ଶବ୍ଦ ଗୁଡ଼ାକ ପିଲାମାନେ କ'ଣ କ'ଣ ନା ଗୋଟେ ହେଉଛି ଶୃଗାଳ, ଗୋଟେ ହେଉଛି ମୃଗ, ଆଉ ଗୋଟେ ହେଉଛି ପୃଥିବୀ। ଓକେ, ବୁଝିହେଲା? ନେକ୍ସଟ ଖରେ ଦେଇଛି ଆସ ସଜାଡ଼ି ଲେଖିବା। ତ ଏଇଠି ଦେଇଛି ପିଲାମାନେ ଗାଳ ଶୃ, ତ ତାକୁ ଆମେ ସଜାଡ଼ି ଲେଖିଲେ ହେଇଯିବ ଶୃଗାଳ। ଓକେ, ଶୃଗାଳ, ଶୃଗାଳ। ଦେନ୍ ଏଇଠି ଦେଇଛି ବି ପୃଥି, ତ ତାକୁ ଆମେ ସଜାଡ଼ିକି ଲେଖିଲେ ପିଲାମାନେ ହେଇଯିବ ପୃଥିବୀ। ଠିକ୍ ଅଛି, ପୃଥିବୀ। ଓକେ, ବୁଝିହେଲା ପିଲାମାନେ? ଇଜିଲି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।